ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଡମଣଭୂଇଁ ଆଦିବାସୀ ସାହିରେ ଦନ୍ତାହାତୀ ଆକ୍ରମଣରେ ଜଣେ ମହିଳା ମୃତ, ତାଙ୍କ ପୁଅ ମୃତ, ଝିଅ ଗୁରୁତର। ଗୁରୁତର ଝିଅକୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ। ଆଜି ରାତି ସମୟରେ ଘର ବାରିପଟେ ରୋଷେଇ କରୁଥିବା ବେଳେ ଦନ୍ତାହାତୀ କରିଛି ଆକ୍ରମଣ। ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ବନ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିବା ଖବରରୁ ଜଣାପଡ଼ିଛି। ଗାଁ ଲୋକ ଗୁରୁତର ଦୁଇ ଜଣ ଶିଶୁ ଝିଅକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ମେଡିକାଲରେ ପୁଅ ବିଶ୍ୱଜିତ ପାତ୍ରର ଚିକିତ୍ସିତ ବେଳେ ଡାକ୍ତରଖାନାରେ ମୃତ।
ବର୍ତ୍ତମାନ ହାତୀର ସୁରକ୍ଷା ପାଇଁ ସିଏ ଯେଉଁଠି ଢାବାରେ ଖାଇ ଆରାମସେ ଶୋଉଛନ୍ତି, ତାର ସୁରକ୍ଷା ରଖୁନାହାନ୍ତି। ହାତୀ ବର୍ତ୍ତମାନ ଡମଣଭୂଇଁ ଗୟାନ୍ଦି ଆଖପାଖ ଗାଁର ଫସଲ ସଙ୍ଗେ ସଙ୍ଗେ ଜୀବନ କେତେ ଜଣଙ୍କର ଚାଲିଗଲାଣି। ଏବେ ଆଜିକା ସମୟରେ ଦୁଇ ଜଣଙ୍କର ପଳେଇଲାଣି ଜୀବନ। ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଯଦି କିଛି ସମାଧାନ ରାସ୍ତା ନ ଦିଆଯିବ, ଏମିତି ରାସ୍ତା ରୋକ ହେବ। ଏବଂ ତାଙ୍କର ଦାବି ଅଛି, ଜଣଙ୍କୁ ସେ ପରିବାରରୁ ଜଣଙ୍କୁ ସର୍ଭିସ୍ ଦିଆଯାଉ ଏବଂ ତାଙ୍କୁ 50 ଲକ୍ଷ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଯଦି ତାଙ୍କ ନହେବ, ତାହେଲେ ଏମିତି ରାସ୍ତା ରୋକ ହେବ। ଏ ବିଶୃଙ୍ଖଳା ଭିତରେ ଗତି କଲେ ଯାହା ପ୍ରଶାସନ ଏକଥା ପ୍ରଶାସନ ଅନ୍ତର୍ଗମ କରି ଏ ଜିନିଷକୁ ହୃଦୟଙ୍ଗମ କରି ତାର କିଛି ଫଳାଫଳ ବାହାର କରନ୍ତୁ।
ଆଜ୍ଞା, ଏ ଅଭାବ ଘଟଣାଟା ମାନେ ଆଜି ପାଇଁ ନୁହେଁ, ଏଇଟା ଦୀର୍ଘ କିଛି ବର୍ଷ ହେଲା ଘଟି ଆସୁଛି। ବର୍ତ୍ତମାନ ହାତୀଟି ଆମ ଗାଁରେ ପଶିକି ତିନି ଜଣ ଲୋକଙ୍କୁ ଆକ୍ରମଣ କରିଥିବାରୁ ବର୍ତ୍ତମାନ ଦୁଇ ଜଣ ଏଥିରୁ ମରିସାରିଲେଣି, ଆଉ ଜଣେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ହାତୀମାନେ ଯେତେବେଳେ ଆକ୍ରମଣ କରୁଛନ୍ତି, ସେତେବେଳେ ବନ ବିଭାଗ କୌଣସି ପଦକ୍ଷେପ ତାଙ୍କ ପାଇଁ ନେଉନାହିଁ। ଯଦି ହାତୀ ମରିଯାଉଛି, ବନ ବିଭାଗ ସହିତ ସବ୍ କଲେକ୍ଟର, ତହସିଲଦାର, ଆମର ଆଇଆଇ ସେମାନେ ଆସିକି ତାଙ୍କ ନାଁରେ, ଚାଷୀମାନଙ୍କ ନାଁରେ ମିଛ କେସ୍ ଲଗେଇକି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁଥିରେ ଚାଷୀମାନେ ମରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଚାଷୀମାନଙ୍କର ଫସଲ ନଷ୍ଟ କରିବା ସହିତ ବର୍ତ୍ତମାନ ଆମ ଗ୍ରାମରେ, ଡମଣଭୂମି ଗୟାନ୍ଧ ଗ୍ରାମରେ ଆଜିକି ମିଶେଇକି 8ରୁ 9 ଜଣ ବର୍ତ୍ତମାନ ମରିସାରିଲେଣି। ବର୍ତ୍ତମାନ ଗାଁରେ 8-10 ଜଣ ବର୍ତ୍ତମାନ ପୁରା ଏ ହାତୀ ପାଇଁ ଇଞ୍ଜର୍ଡ଼ ହେଇକି ରହିଛନ୍ତି। ସେମାନେ କିଛି କାମ ବି କରିପାରୁନାହାନ୍ତି। ସେମାନେ ବନ ବିଭାଗ ପାଖକୁ ଦୌଡ଼ି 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 ହତାଶ ହେଇଯାଉଛନ୍ତି, କିନ୍ତୁ ତାଙ୍କୁ କିଛି ସାହାଯ୍ୟ ମିଳୁନାହିଁ କେବଳ ଏଇ ହାତୀ ପାଇଁ। କିନ୍ତୁ ହାତୀର ଯଦି କିଛି ଅସୁବିଧା ହେଇଯାଉଛି, ଯାହା ଜାଗା ଉପରେ ହେଉଛି କି ଯେଉଁଠି ହେଉଛି, ସେ ଲୋକଙ୍କ ନାଁରେ ମିଛ କେସ୍ ଲଗେଇ ତାଙ୍କୁ ଫସେଇ ତାଙ୍କୁ ଆରେଷ୍ଟ କରିବା ପାଇଁ।
ଦାବି କ'ଣ?
ଦାବି ବର୍ତ୍ତମାନ ଆମର ରହିଛି ଯେ ୟାର ବର୍ତ୍ତମାନ ହାତୀକି କେମିତି ସେମାନେ ସୁରକ୍ଷିତରେ ଏଠୁ ନେଇଯାଆନ୍ତୁ। ବର୍ତ୍ତମାନ ଆମର ଯେଉଁ ଲୋକଙ୍କର କ୍ଷତି ହେଇଛି, ତାଙ୍କର କ୍ଷତିପୂରଣ ଧରନ୍ତୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।